ଆପଣ ହିଁ କହିପାରିବେ।
ହଁ, ଆଜି ମୁଁ କହିବି।
ହଁ। ହଁ।
ଆପଣଙ୍କ କଥାକୁ ଲୋକମାନେ ପସନ୍ଦ କରୁଛନ୍ତି।
ନାଇଁ।
ନାଇଁ, ଆଉ ନାଇଁ।
ହଁ, ଟିକେ ଟିକେ ମୁଁ
ଟିକେ ଟିକେ।
ଆଉ ନାଇଁ।
ଟିକେ ଖାଲି କଥା ହବା। ଆପଣ ଏତେ କଥା ଉଠଉଛନ୍ତି, ଆଜି 5T କଥାଟା ଉଠେଇଲେ। ପୁଣି ସିଏ କହିଲେଣି ଆମେ ସନ୍ନ୍ୟାସ ଦେଇଦେଲୁ, ଖସି ପଳେଇଲୁ। ଆଉ ଲୋକ କହୁଛନ୍ତି ସୋସିଆଲ ମିଡ଼ିଆରେ, ଯୋଉ ଲୋକ ଗଲେଣି କାହିଁ ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି? ସେ କଣ ବାସ୍ତବିକ ସନ୍ନ୍ୟାସ ନେଇଗଲେ ବୋଲି କଣ ସରିଗଲା ନା କଣ ସବୁ? ଯିବା ଯିବା। All roll, all roll.
All roll.
All roll.
ପଚାର।
Sir, V K Pandian ସନ୍ନ୍ୟାସ ତ ନେଲେ, କିନ୍ତୁ ଯୋଉ ରାଜ୍ୟ ରାଜକୋଷରୁ ହେଲିକପ୍ଟରରେ ଟଙ୍କା ଖର୍ଚ୍ଚ କରି ବୁଲୁଥିଲେ, ଅଭିଯୋଗ ପତ୍ର ଆଣୁଥିଲେ, ଏବେ ସେ ଖସିଯିବେ ନା କ୍ଷମତାକୁ?
ନାଇଁ, ତାଙ୍କ ନାଁରେ ତଦନ୍ତ ହେବ। ତଦନ୍ତ ପରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ହେବ।
କଣ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କ କାମକୁ ଆପଣ? ପାଣ୍ଡିଆନ
ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଲୋକ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ, ସରକାର ବିରୋଧୀ କାର୍ଯ୍ୟକ୍ରମ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ କରିଛନ୍ତି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ସାର୍, ଏବେ 5Tଟେ ଜାରି ରହିବ ନା କଣ ହବ 5T?
5T ମାନେ କ'ଣ? ସେମାନେ 5T ମାନେ କ'ଣ ବୁଝୁଥିଲେ କି ଜାଣେ। 5T ଏଇ ସରକାରରେ ଅଛି, ଆମ ସରକାରରେ ରହିବ, କିନ୍ତୁ ଆମେ ପ୍ରଚାର କରିବୁନି। 5T ମାନେ ଟ୍ରାନ୍ସପରେଣ୍ଟ, 5T ମାନେ ଟିମ୍ ୱାର୍କ, ସବୁ ରହିବ। 5T ନହେଲେ ଗୋଟେ ସରକାରଟେ ଚଳିବ କେମିତି?
ସାର୍, ଆପଣ 900 କୋଟି ଟଙ୍କାର ଦୁର୍ନୀତି, ଖଣି ଦୁର୍ନୀତି କଥା ଉଠେଇଥିଲେ ବିରୋଧରେ ଥିବା ବେଳେ। ଆଉ ଏବେ ଯେତେବେଳେ କ୍ଷମତାକୁ ଆସିଲେ?
ଉଠେଇବି। ମୁଁ କମ୍ପ୍ରମାଇଜ କେବେ କରେନି। କମ୍ପ୍ରମାଇଜ, ମୋର କୌଣସି କାମର କମ୍ପ୍ରମାଇଜ ନାହିଁ। ମୁଁ କମ୍ପ୍ରମାଇଜ କରିବିନି। ମୁଁ ମୋ କଥାରେ ଅଟଳ ଅଛି, ଅଟଳ ରହିବି।
ଦୁର୍ନୀତିକୁ ପର୍ଦ୍ଦାଫାଶ?
ମୁଁ ନିଶ୍ଚିତ ଭାବରେ।
ସାର୍, କିନ୍ତୁ ପାଣ୍ଡିଆନକୁ କେମିତି ଆପଣ ତଦନ୍ତ ପରିସର ଆଣିବେ? କଣ ଆପଣ?
ମୋ ଏଭିଡେନ୍ସ ତ କ୍ରିଏଟ୍ କରିବାର ଇନକ୍ୱାରି ସଂସ୍ଥାର ଦାୟିତ୍ୱ ନା, ମୋର ଦାୟିତ୍ୱ ନୁହେଁ। ଇନକ୍ୱାରି ସଂସ୍ଥା ଏଭିଡେନ୍ସ କ୍ରିଏଟ୍ କରିବ। ଆପଣ ତ ଅନେକ ଗୁଡ଼ିଏ ଏଭିଡେନ୍ସ ବାହାରକୁ ପଦାକୁ ବାହାରିକିରି ଅଛି।
ଇଏ ବାସ୍ତବିକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ଚାଲୁଥିଲା?
ସବୁ ନିର୍ଦ୍ଦେଶରେ। ନବୀନ ପଟ୍ଟନାୟକ ବି ଦାୟୀ। ନବୀନ ପଟ୍ଟନାୟକ ବି ଙ୍କ ନାଁରେ ବି ଚାର୍ଜସିଟ୍ ଫ୍ରେମ୍ ହେବ।
ଆଜ୍ଞା, ଶାସକ ବିଜେଡି ଶାସକ ଦଳରୁ ବିରୋଧୀ ଦଳ ହେଲା, କଣ ସବୁ ଫ୍ୟାକ୍ଟର ରହିଲା ଆପଣ?
ସେଟା ଫ୍ୟାକ୍ଟର ଗୁଡ଼ାକ ଅନୁସନ୍ଧାନ ଚାଲିଛି, ସେଟା ପରେ କୁହାଯିବ।
କାରଣ କଣ ଭାବୁଛନ୍ତି ବିଜେଡି ହାରିବା ପଛରେ?
ଆଜ୍ଞା, ବିଜେଡି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡ଼ି ଅଛି।
କଣ ଅଛି?
ଅନେକ କାରଣ ଅଛି। ଏକ ତ ନନ୍ ପରଫର୍ମାନ୍ସ। ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି।
ମୁଖ୍ୟ କାରଣ?
ପାଣ୍ଡିଆନ ଗୋଟେ କି ମଣିଷଟା ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ।
ସିଏ ତ ସର୍ବେ ସର୍ବା ହେଇଥିଲେ ନା ସାର୍?
ହଁ, ସେ ସର୍ବେ ସର୍ବା ହେଇଥିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ।
ଆଜ୍ଞା।